ଜୁହାର ସବକି, ଜୟ ବଡ଼ାମ। ଆଉ ସବେ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛେଁ ରେ। ତ ପୂର୍ବ ଭିଡ଼ିଓରେ ମୁଇଁ କହିଥିଲି ଯେ ଆମର ବଡ଼ାମ ଓଡ଼ିଆରେ କିସ କିସ ଆମର ପୌରାଣିକ ପୁସ୍ତକ ବା ପୋଥି ରହିଛି, ଆଉ ସେଇ ପୋଥି ବା ପୁରାଣ ଅନୁସାରେ ଆମର ବଡ଼ାମ ଓଡ଼ିଆମାନଙ୍କର କିସ କାହାଣୀ ଲୁଚିକରି ରହିଛି ଯେ ସେଇଟା ଗୋଟେ ଚାଲ ଆଉ ଗୋଟେ ଜାଣିବା ଆଉ ବୁଝିକି ନାକି ଚେଷ୍ଟା କରିବା। ତ ଏ ଆମର ପୁରାଣ ଅନୁସାରେ ଯେତେବେଳେ କି ଜୀବଜଗତ ସୃଷ୍ଟି ବି ହେଇନାଇଥିଲା, ସେତେବେଳେ ଚାରିଆଡ଼େ ଘନ ଅନ୍ଧକାର, ପ୍ରଳୟ ଏମିତି ସବୁ ମାଡ଼ି ବସିଥିଲା। ତ ସେଇ ସମୟରେ ନିରାକାର ସ୍ୱୟଂ ପରମ ବ୍ରହ୍ମ ଭଗବାନ ବିଷ୍ଣୁ ସେ କିସ କରିନେଇ ନା, ଯଦି ଏମିତିନି ଚାରିଆଡ଼େ ଅନ୍ଧକାର ହେଇକରି ରହ୍ୟା, ପ୍ରଳୟ ଏମିତି ଘେରି କରି ରହ୍ୟାକେ ଯୁଗ ଯୁଗ ଧରିକରି, ତାହେଲେ କୌଣସି ପ୍ରକାର ଜୀବର ସୃଷ୍ଟି ହେଇପାରିବାକା ନାହିଁ। ତ ସେଇନାଗି ସିଏ କିସ କରିନେଇ ନା ଗୋଟେ ଭାସମାନ ଅବସ୍ଥାରେ ରହୁଥିବା ଗୋଟେ ବଟବୃକ୍ଷ ସୃଷ୍ଟି କରିନେଇ। ଏଇ ବଟବୃକ୍ଷ କଥା ଗୀତାରେ ବି ଲେଖା ହେଇଛି। ଯିଏ ପଢ଼ିଥିବା କି ଗୀତା, ସିଏ ନିହାତି ଭାବରେ ବୁଝିଥିବା ଯେ ତାର କି ଅର୍ଥ ରହିଛି ବୋଲି ସେଇ ବଟବୃକ୍ଷର। ଯେଉଁ ଭାସମାନ ଅବସ୍ଥାରେ ବଟବୃକ୍ଷ ସିଏ ସୃଷ୍ଟି କରିନେଇ, ସେଇ ବଟବୃକ୍ଷ ଉପରେ ସିଏ ଯୋଗନିଦ୍ରାରେ ଶୋଇ ରହିନି। କିଛି କାଳ ଗଲା ପରେ ସିଏ ତାପରେ ଆଦିମାତାଙ୍କୁ ସୃଷ୍ଟି କରିନେଇ, ଯିଏକି ଭଗବାନଙ୍କର ପାଦ ସେବାରେ ରହିନି। ଦିନେ କିସ ହେଲା ନା, ଭଗବାନ ତାଙ୍କର କାନ କୁଣ୍ଡଉଥାନ୍ତି। କାନ କୁଣ୍ଡେଇଲା ଯେତେବେଳେ ଆଙ୍ଗୁଠି ପୁରେଇକି ଏମିତି କୁଣ୍ଡଉଥାନ୍ତି, କୁଣ୍ଡେଇଲା ବେଳେ ମଇଳା ବାହାରିଲା କାନରୁ। ତ ମଇଳାଟା ଯେମିତି ବାହାରିଲା, ସିଏ କିସ କଲେ ନା ପାଦରେ କରି ନେସି ଦେନେ। ନେସି ଦେନେ ଯେତେବେଳେ, ସେଇ ସମୟରେ ଆଦିମାତା ତାଙ୍କର ପାଦ ସେବା କରୁଥାନ୍ତି, ତ ତାଙ୍କର ହାତରେ ନାଗିଗଲା। ସିଏ କିସଟା ନାଗିଲା ବୋଲି ଏମିତି ହାତରେ ତାଙ୍କର ଯେତେବେଳେ ନାଗିଯାଇଛି, ସିଏ ଦୁଇ ହାତରେ ଏମିତି ମଷ୍ଟି ଦେନେ। ମଷ୍ଟି ଦେନେ ଯେତେବେଳେ ଦୁଇ ଭାଗ ହେଇଗଲା। ସିଏ କିସ କନେ ନା, ଯେହେତୁ ସେତେବେଳେ ପ୍ରଳୟ ଚାଲିଥାଏ, ଚାରିଆଡ଼େ ଅନ୍ଧକାର, ଆଉ କୌଣସି ପ୍ରକାର ଜୀବର ସୃଷ୍ଟି ବି ହେଇନାଇଥିଲା, ତ ସିଏ କିସ କନେ ନା ସେଇ ମଇଳା ଯେଉଁ ଦୁଇ ଭାଗ ହେଇଗଲା, ସେଇ ମଇଳାଟାକୁ ସେଇ ପ୍ରଳୟ ଜଳକୁ ଫିଙ୍ଗିଦେନି। ଫିଙ୍ଗିଦେନେ ଯେତେବେଳେ ସେଇ ଦୁଇ ଭାଗ ଯେଉଁ ହେଇଥିଲା ମଇଳାଟା, ସେଠୁରୁ ଦୁଇଟା ରାକ୍ଷସ ଜନ୍ମ ହେନେ। ଜଣଙ୍କର ନାଁ ରଖିନେଇ ମଧୁ, ଆଉ ଜଣଙ୍କର ନାଁ ହେଲା କୈଟଭ। ଏଇ ଦୁଇ ରାକ୍ଷସ ଜନ୍ମ ହେନେ। ଜନ୍ମ ହଉ ହଉ ସେମାନେ ଏତେ ଭୋକିଲା ଥିନେ ଯେ, ଏତେ ଭୋକ ନାଗୁଥାଏ ଯେ ସେମାନେ ଆଦିମାତାଙ୍କୁ ଖାଇବା ମାଗିନେ। ଆଦିମାତାଙ୍କୁ ଯେତେବେଳେ ଖାଇବା ମାଗିନି, ସିଏ କହିନେ, ତୁମେ ଗୋଟେ କାମ କର, ଯାଅ ସେ ପ୍ରଳୟ ଜଳକୁ ପିଇବ, ଖାଇବ, ତୁମର ଭୋକ ମେଣ୍ଟେଇବ। ତାପରେ ଆଦିମାତାଙ୍କର କଥା ଶୁଣିକରି ଦୁଇ ରାକ୍ଷସ ଚାଲିଗନେ ପ୍ରଳୟ ଜଳ ଖାଇକି ନାଗି। ଖାଇନେଇ ପିଇନେଇ ତାଙ୍କର ଭୋକ ଶୋଷ ସବୁ ମେଣ୍ଟେଇନେଇ। ତାରି ଭିତରେ ସେମାନେ ଏତେ ବଳିଆନ ହେଇଗନେ ଯେ, ଏତେ ସାହସୀ, ଏତେ ଶକ୍ତିଶାଳୀ ହେଇଗନେ ଯେ ଆଉ କାହାକି ଡରନେଇ ନାହିଁ। ତାପରେ ସେମାନେ ଆସିନେ ଆଦିମାତା ପାଖକୁ। ଆଦିମାତାକୁ ଯେମିତି ଦେଖିନି, ତାଙ୍କର ମନରେ ଲାଳସା ଆସିଲା, ଲୋଭ ଆସିଲା, ପାପ ଚିନ୍ତା ଆସିଲା ଯେ ଏତେ ସୁନ୍ଦର, ଏତେ ସୁନ୍ଦରୀ ସ୍ତ୍ରୀକୁ ସେମାନେ ସାମ୍ନାରେ ଦେଖିକରି ଆଉ ସମ୍ଭାଳି ପାରିନେ ନାହିଁ। ମନେ ମନେ ତାଙ୍କୁ ସ୍ତ୍ରୀ ହିସାବରେ ଗ୍ରହଣ କରିବେ ନାଗି, କେମିତି ପାଇବା ନାଗି ସେମାନେ ତାଙ୍କର ମନରେ ଏମିତି ବିଚାରୁଥାନ୍ତି। ତାପରେ ଆଦିମାତା ସେଇ ଦୁଇ ରାକ୍ଷସର ମନ କଥା ଯେତେବେଳେ ଜାଣିପାରିନି, କହିନେ କିସନ, ଆଦିମାତା, ମୁଇଁ ତୁମର ଦୁଇ ଜଣଙ୍କର ମନ କଥା ବୁଝିପାରୁଛି। ମୁଇଁ ତୁମର ସ୍ତ୍ରୀ ହେବି, ହେନେ ମୋର ଗୋଟେ ସର୍ତ୍ତ, ମୋର ଗୋଟେ କାମ ତୁମକୁ କରିକି ପଡ଼ିଆ, ହେନେ ଯାଇ ମୋତେ ତୁମେମାନେ ସ୍ତ୍ରୀ ଭାବରେ ପାଇପାରିବ ବୋଲି କହିନି। ତାପରେ ଅସୁରମାନେ ପଚାରିନେ, ହଉ କୁହ ତାହେଲେ କି ତୁମର ଇଚ୍ଛା ଅଛି? ସିଏ କହିନି, ତୁମେ ଯଦି ସ୍ୱୟଂ ଭଗବାନ ବିଷ୍ଣୁ ବା ନିରାକାରଙ୍କୁ ତୁମେ ଯଦି ମାରିପାରିବ, ତାହେଲେ ମୋତେ ତୁମେ ସ୍ତ୍ରୀ ଭାବରେ ପାଇପାରିବ ବୋଲି କହିନି। ତାଙ୍କର କଥା ଶୁଣିକରି ଦୁଇ ଅସୁର ରାଜି ହେଇଗନେ ଆଉ ନିରାକାରଙ୍କୁ, ଭଗବାନଙ୍କୁ ମାରିକିନାଗି ବାହାରିଗନେ। ଯାଇକରି ପହଞ୍ଚିନେ, ସିଏ ତ ବଟବୃକ୍ଷରେ ଏମିତି ଯୋଗନିଦ୍ରାରେ ଶୋଇଥିନେ। ତାଙ୍କୁ ଉଠେଇକି ନାଗି ବହୁତ ଚେଷ୍ଟା କରିନେ, ପାରନେଇ ନାହିଁ। ତାରପରେ ଯେତେବେଳେ ଭଗବାନଙ୍କର ନିଦ ଭାଙ୍ଗିଲା, ସିଏ କିସ କରିନେଇ ନା ତାଙ୍କର ସୁଦର୍ଶନ ଚକ୍ରକୁ ଆଦେଶ ଦେନେ ଯେ ଯା, ଏଇ ଅସୁର ଦୁଇ ଜଣଙ୍କୁ ତୁଇ ମାରିବୁ ବୋଲି। ତାପରେ ସୁଦର୍ଶନ ଚକ୍ର ବେଗେ ବେଗେ ଯାଇକି ସେ ଦୁଇ ରାକ୍ଷସକୁ ମାରି ପକେଇଲା, ସାତ ଖଣ୍ଡ କରିଦେଲା। ସେଇ ସାତ ଖଣ୍ଡ ଯେଉଁ କରିଦେଲା, ସାତ ଭାଗ ହେଇଗଲା, ସାତ ଜାଗାରେ ପଡ଼ିଲା ଯାଇକରି ବେଳେ ସେଇଠୁ ସାତଟା ଦ୍ୱୀପ ସୃଷ୍ଟି ହେଲା ବୋଲି ଏଇ ପୁରାଣ ଅନୁସାରେ ଲେଖା ହେଇଛି। ତ ସେଇଠୁ ଆଉ ଯାହା କିଛି ରହିଯାଇଥିଲା ସେଇ ଅସୁରମାନଙ୍କର କିଛି ଶରୀରର ଅଂଶ, ସେଇଠୁ ଆଉ ଦୁଇଟା ମୂର୍ତ୍ତି ଭଗବାନ ତିଆରି କଲେ। ଗୋଟେ ହେଉଛି ପୁରୁଷ ଆଉ ଗୋଟେ ହେଉଛି ନାରୀ। ତ ସେଇ ଦୁଇଟା ମୂର୍ତ୍ତି ଯେଉଁ ବନେଇନି, ସେଇ ଦୁଇଟା ମୂର୍ତ୍ତିକୁ ସିଏ ଜୀବନ ଦାନ ଦେନେ ଆଉ ନାଁ ଦେନେ। ଜଣଙ୍କର ନାଁ ଦେନେ ବାସୁକି ଆଉ ଜଣଙ୍କର ନାଁ ଦେନେ ବସୁମାତା। ତାରପରେ ଏଇ ଦୁଇ ଜଣଙ୍କୁ ଆଗକୁ କିସ ଆଦେଶ କରିନେଇ ଭଗବାନ ଯେ ସେଟା ଗୋଟେ ଆକୁ ଆଉ ଗୋଟେ ଗୋଟେ ଜାଣିବା। ଗୋଟେ ଗୋଟେ ଜାଣିନେ ଯାଇକରି ଆମର ପାରମ୍ପରିକ ରୀତିନୀତି ପୂଜା ପାଠ ଯାହା ଅଛି ସେଇଟା ଭଲ ଭାବରେ ନିହାତି ବୁଝିପାରିବା କି ମୁଇଁ ବି ଭଲ କରି ବୁଝିପାରିବି, ତୁମେମାନେ ବି ଭଲ କରି ବୁଝିପାରିବ ବୋଲି ମୁଇଁ ଆଶା କରୁଛି। ରହିଲି ତେନେ, ଆଗକୁ କିସ କରିନେଇ ବସୁକି ବାସୁକି ଆଉ ବାସୁମାତା ସେଟା ବିଷୟରେ ଜାଣିବା। ଆଉ ଯଦି ଗୋଟେ ଭଲ ଲାଗିଥିବା କେନେ ଆଉ କିଏ ଜାଣିଥିଲ ଏଇ କାହାଣୀଟା କହିବରେ ଗୋଟେ ପାଶୁରିବ ନେଇ କେହି। ରହିଲି ତେନେ, ଜୟ ବଡ଼ାମ।